କରୋନା ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜୁନ୍ 17 ତାରିଖ ଯାଏଁ ତାଲା ବନ୍ଦ ବୃଦ୍ଧି କରିଛନ୍ତି। ତାଲା ବନ୍ଦ ଯୋଗୁଁ ଦୋକାନ ବଜାର, ହୋଟେଲ ଆଦି ବନ୍ଦ ରହୁଥିବାରୁ ଏହା ଉପରେ ନିର୍ଭର କେତେକ ଗରିବ ଓ ନିରାଶ୍ରୟ ଲୋକ ଖାଦ୍ୟ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି କିଟ୍ ଓ କିସ୍ ପକ୍ଷରୁ 16ଟି ଜିଲ୍ଲାର 19ଟି ସ୍ଥାନ ଏବଂ ଭୁବନେଶ୍ୱରର 3ଟି ସ୍ଥାନ, ମୋଟ 22ଟି ସ୍ଥାନରେ ଦିଆଯାଉଥିବା ରନ୍ଧା ଖାଦ୍ୟ ଜୁନ୍ 16 ତାରିଖ ଯାଏଁ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି କାର୍ଯ୍ୟକୁ ନିଜେ ତଦାରଖ କରୁଛନ୍ତି। ତାଲାବନ୍ଦ ସମୟରେ କିଟ୍ ଓ କିସ୍ ପକ୍ଷରୁ ରାଜ୍ୟର କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ବରଗଡ଼, ଗଜପତି ଆଦି 16ଟି ଜିଲ୍ଲାର ନିରାଶ୍ରୟ, ଗରିବ ଓ ନିଃସହାୟ ଲୋକଙ୍କୁ ମଧ୍ୟାହ୍ନ ଭୋଜନରେ ରନ୍ଧା ଖାଦ୍ୟର ବଣ୍ଟନ ଜାରି ରହିଛି। Bhubaneswar Buddhanagar leprosy colony, Mancheswar Jagannath leprosy colony, Kesarinagar Swapna trust ଓ 41 ନମ୍ବର ୱାର୍ଡରେ ଥିବା ବ୍ଲାଇଣ୍ଡ ଆସୋସିଏସନ ପାଇଁ କିଟ୍ ଓ କିସ୍ ପକ୍ଷରୁ ମଧ୍ୟାହ୍ନ ଭୋଜନ ଓ ରାତ୍ର ଭୋଜନ ଦୁଇ ଓଳି ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଜିଲ୍ଲା ପ୍ରଶାସନ ସହଯୋଗରେ ବିଭିନ୍ନ ଜିଲ୍ଲାରେ ଥିବା କିଟ୍ ଓ କିସ୍ର କର୍ମଚାରୀମାନେ ପ୍ରତି ଜିଲ୍ଲା ସଦର ମହକୁମା ଅଞ୍ଚଳରେ ପ୍ରାୟ 200 ନିରାଶ୍ରୟ, ଗରିବ ଓ ନିଃସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅନୁରୋଧ କରି କିଟ୍ ଓ କିସ୍ର କେତେକ କର୍ମଚାରୀ ଭୁବନେଶ୍ୱର ତଥା ରାଜ୍ୟର 16ଟି ଜିଲ୍ଲାର ସଦର ମହକୁମାରେ ବଣ୍ଟନ କରାଯାଉଥିବା ରନ୍ଧା ଖାଦ୍ୟ ବାବଦ ଖର୍ଚ୍ଚ ବହନ କରୁଛନ୍ତି। ଖାଦ୍ୟ ବଣ୍ଟନ କାର୍ଯ୍ୟରେ ସାମିଲ ଥିବା କିଟ୍ ଓ କିସ୍ର କର୍ମଚାରୀଙ୍କୁ ଡକ୍ଟର ସାମନ୍ତ ଧନ୍ୟବାଦ ଜଣାଇବା ସହ ଜୁନ୍ 16 ତାରିଖ ଯାଏଁ ଏହି କାର୍ଯ୍ୟ ଜାରି ରଖିବାକୁ ଅନୁରୋଧ କରିଛନ୍ତି।
ଏଇ ଲକଡାଉନ ସମୟରେ ଅଚ୍ୟୁତ ସାମନ୍ତ ସାର୍ ଆମକୁ ସାହାଯ୍ୟ କରିବା ସହିତ ପଶୁମାନଙ୍କୁ ଆଉ ବୃଦ୍ଧାମାନଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ତେଣୁକରି ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଯେହେତୁ ସେମାନେ ଲକଡାଉନରେ ଖାଇବାକୁ ପାଉନଥିଲେ, ତ ଅଚ୍ୟୁତ ସାମନ୍ତ ସାରଙ୍କ ଯୋଗୁଁ ସେମାନେ କିଛି ଖାଇବାକୁ ପାଇପାରୁଛନ୍ତି।
ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ ଫାଉଣ୍ଡେସନ ତରଫରୁ ଓଡ଼ିଶା ରାଜ୍ୟବ୍ୟାପୀ ଯେଉଁ ମାନେ ଅବହେଳିତ ଗରିବ ଏମାନଙ୍କ ପାଇଁ ଯେଉଁ ଖାଦ୍ୟ, ରନ୍ଧା ଖାଦ୍ୟର ଆୟୋଜନ କରିଛନ୍ତି, ବହୁତ ପ୍ରଶଂସନୀୟ ପଦକ୍ଷେପ, ଭଲ ଲାଗୁଛି। ଆଉ ମାଲକାନଗିରିରେ ମଧ୍ୟ ଆମର ଯିଏ ଜିଲ୍ଲା ସଂଯୋଜକ ଅଛନ୍ତି ରମ୍ୟରଞ୍ଜନ ପରିଡ଼ା, ତାଙ୍କର ତତ୍ତ୍ୱାବଧାନରେ ପ୍ରତ୍ୟେକ ଦିନ ପ୍ରାୟ 100ରୁ ଉର୍ଦ୍ଧ୍ୱ ରନ୍ଧା ଖାଦ୍ୟ ମିଲ୍ସ, ରନ୍ଧା ଖାଦ୍ୟ ଦିଆଯାଉଛି।